ଏପ୍ରିଲ ଜୁନ୍ 2025ରେ ଭାରତ ଏବଂ ତୁର୍କୀ ମଧ୍ୟରେ ବିମାନ ଯାତ୍ରୀଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ ସମୟ ମଧ୍ୟରେ ବିମାନ ମାଲ ପରିବହନ କ୍ଷମତା ମଧ୍ୟ ସ୍ଥିର ରହିଛି। ଏହି ସଂଖ୍ୟା ଆଶ୍ଚର୍ଯ୍ୟଜନକ। ମେ ମାସରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅଭିଯାନର ଲକ୍ଷ୍ୟ ଥିଲା କାଶ୍ମୀରରେ ନିରୀହ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀକୁ ମୂଳପୋଛ କରିବା। ଅପରେସନ ସିନ୍ଦୁର ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିଲା, ଯାହାଫଳରେ ତୁର୍କୀ ବିରୋଧରେ ବୟକଟ୍ ଡାକରା ଦିଆଯାଇଥିଲା। ଟ୍ରାଭେଲ ପୋର୍ଟାଲ ବୁକିଂକୁ ସ୍ଥଗିତ କରିଥିଲା, ଯାହାଫଳରେ ବାତିଲ ବୃଦ୍ଧି ପାଇଥିଲା। ଏହି ସଂଖ୍ୟା ଆଶ୍ଚର୍ଯ୍ୟଜନକ। ଏପ୍ରିଲ ଜୁନ୍ 2025 ପାଇଁ ଡିଜିସିଏ ତଥ୍ୟ ଅନୁଯାୟୀ ଭାରତ ଏବଂ ତୁର୍କୀ ମଧ୍ୟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା 2,53,908 ଥିଲା। ଏହି ସଂଖ୍ୟା ପ୍ରାୟ ସ୍ଥିର ରହିଥିଲା। ଏପ୍ରିଲ ଜୁନ୍ 2024ରେ 2,53,262 ଥିଲା। ଏହି ସମୟରେ ଜାନୁଆରୀ ମାର୍ଚ୍ଚ 2025 ସମୟ ମଧ୍ୟରେ ଏହି ସଂଖ୍ୟା 2,95,419 ଥିଲା, ଯାହା 12% ବୃଦ୍ଧି। ତୁର୍କୀ ଏୟାରଲାଇନ୍ସରେ ଭାରତକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ଏପ୍ରିଲ ଜୁନ୍ 2025ରେ 1,17,524 ଥିଲା, ଯାହା ଗତବର୍ଷ ସମାନ ସମୟ ତୁଳନାରେ ପ୍ରାୟ 8,500 ବୃଦ୍ଧି ପାଇଛି। ଏହି ଯାତ୍ରୀମାନେ ପଶ୍ଚିମ ଦେଶଗୁଡ଼ିକକୁ ଯାତ୍ରା ପାଇଁ ଇସ୍ତାନବୁଲ ତୁର୍କୀ ଏବଂ ଟ୍ରାନଜିଟ୍ ହବ୍ ଭାବରେ ବ୍ୟବହାର କରିପାରିବେ। ଭାରତୀୟ ତୁର୍କୀ ବର୍ଜନ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁର ସମୟରେ ଅନଲାଇନ୍ ଯାତ୍ରା ବୁକିଂ ସେବା ପ୍ରଦାନକାରୀ ମେକ୍ ମାଇ ଟ୍ରିପ୍ ଏବଂ ଇଜି ମାଇ ଟ୍ରିପ୍ ତୁର୍କୀକୁ ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ବିରୋଧରେ ପରାମର୍ଶ ଦେଇଥିଲେ। ମେକ୍ ମାଇ ଟ୍ରିପ୍ ମେ 14ରେ ଏକ ବିବୃତ୍ତି ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା, ଭାରତୀୟ ଯାତ୍ରୀମାନେ ଗତ ସପ୍ତାହରେ ଦୃଢ଼ ଭାବନା ପ୍ରକାଶ କରିଛନ୍ତି, ଯାହାଫଳରେ ଆଜରବାଇଜାନ ଏବଂ ତୁର୍କୀକୁ ବୁକିଂରେ 60% ହ୍ରାସ ଘଟିଛି, ଯେତେବେଳେ ସେହି ସମୟ ମଧ୍ୟରେ ବାତିଲ 250% ବୃଦ୍ଧି ପାଇଛି। ଦେଶ ସହିତ ଏକତା ଏବଂ ଆମର ସଶସ୍ତ୍ର ବାହିନୀ ପ୍ରତି ଗଭୀର ସମ୍ମାନ ପ୍ରକାଶ କରି ଆମେ ଏହି ଭାବନାକୁ ଦୃଢ଼ ସମର୍ଥନ କରୁ। ଏପରି କରି ଆମେ ଆଜରବାଇଜାନ ଏବଂ ତୁର୍କୀକୁ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ଯାତ୍ରା ବିରୋଧରେ ପରାମର୍ଶ ଦେଉଛୁ। ଏହି ଦୁଇଟି ସ୍ଥାନକୁ ପର୍ଯ୍ୟଟକ ନିରୁତ୍ସାହିତ କରିବା ପାଇଁ ଆମେ ଆମର ପ୍ଲାଟଫର୍ମରେ ସମସ୍ତ ପ୍ରୋତ୍ସାହନ ଏବଂ ଅଫରକୁ ପୂର୍ବ ସ୍ଥଗିତ ରଖିଛୁ। ଏହା ସହିତ ମେ 15 ତାରିଖରେ ଭାରତର ସର୍ବୋଚ୍ଚ ବିମାନ ଚଳାଚଳ ସୁରକ୍ଷା ସଂସ୍ଥା Bureau of Civil Aviation Security ତୁର୍କୀ ଭୂମି ପରିଚାଳନା ଏଜେନ୍ସି ସେଲେବି ବିମାନ ବନ୍ଦର ସେବା ଭାରତର ସୁରକ୍ଷା କ୍ଲିୟରାନ୍ସ ପ୍ରତ୍ୟାହାର କରିନେଇଛି। ଏହି ଏଜେନ୍ସି ମୁମ୍ବାଇ, ଦିଲ୍ଲୀ, କୋଚିନ୍, କନ୍ନୁର, ବେଙ୍ଗାଲୁରୁ, ହାଇଦ୍ରାବାଦ, ଗୋଆ, ଅହମ୍ମଦାବାଦ ଏବଂ ଚେନ୍ନାଇ ସମେତ ନଅଟି ଭାରତୀୟ ବିମାନ ବନ୍ଦରରେ ଭୂମି ପରିଚାଳନା ଏବଂ କାର୍ଗୋ ସେବା ଆରମ୍ଭ କରିଦେଉଛି। ଏହି ପଦକ୍ଷେପ ତୁର୍କୀ ପ୍ରତି ଭାରତର ବଢ଼ୁଥିବା ଅସନ୍ତୋଷକୁ ମଧ୍ୟ ପ୍ରତିଫଳିତ କରେ।